କଳାବଜାରିଙ୍କ କବ୍ଜାରେ ବନଜାତ ଦ୍ରବ୍ୟ। ମହୁଲ ବିକି ମାଲାମାଲ ଦଲାଲ, ମହୁଲ ସଂଗ୍ରହକାରୀ କାଙ୍ଗାଳ। ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରୁ ହିଁ ସର୍ବାଧିକ ମହୁଲ ସଂଗ୍ରହ କରାଯାଏ। ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା ଓ ମୁରିବାହାଲ ବ୍ଲକର ପାହାଡ଼ି ଅଞ୍ଚଳରେ ରହୁଥିବା ଲୋକେ ମାର୍ଚ୍ଚ ଓ ଏପ୍ରିଲ 2 ମାସ ମହୁଲ ସଂଗ୍ରହ କରି ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଏଥିପାଇଁ ପ୍ରବଳ ପରିଶ୍ରମ କରିବାକୁ ପଡ଼େ। ମହୁଲ ସଂଗ୍ରହ ପ୍ରକ୍ରିୟା ବହୁତ କଷ୍ଟସାଧ୍ୟ। ସକାଳୁ ପରିବାର ସହ ଜଙ୍ଗଲକୁ ଯାଇ ମହୁଲ ଗୋଟାଇବା ଏବଂ ତାକୁ ଶୁଖାଇବା ପରେ ଏହା ବିକ୍ରି ଉପଯୋଗୀ ହୁଏ। ସଂଗୃହୀତ ମହୁଲର 90% ଦେଶୀ ମଦ ତିଆରିରେ ବ୍ୟବହାର ହେଉଥିବା ବେଳେ କିଛି ଆୟୁର୍ବେଦିକ ଔଷଧ ପାଇଁ ବ୍ୟବହାର କରାଯାଏ। ମାତ୍ର ସାଇତି ରଖିବା ପାଇଁ ସୁବିଧା ନଥିବାରୁ ଗରିବ ଚାଷୀ ମହାଜନଙ୍କୁ ଶସ୍ତା ଦରରେ ବିକିବାକୁ ବାଧ୍ୟ ହୁଏ।
ଗରିବ ଲୋକ ଆଜ୍ଞା, 20 ଟଙ୍କା ହେଲେ ବି ଦେଇ ଦଉଛନ୍, 30 ଟଙ୍କା ହେଲେ ବି ଦେଇ ଦଉଛନ୍, ଯେତେ ହେଲେ ବି ଦେଇ ଦଉଛନ୍। ଆଉ କାଁ କର୍ମୁ? ହଏ, ଏଟା କାଁ କର୍ମୁ କୁହେ ମକେ ଆଜ୍ଞା, ରଖିଥିଲେ ହେଲେ କାଁ କର୍ମୁ?
ଇଟା ସକାଳୁ ବିକସୁଁ ଯେ ବୁଆ, ଏଇଟା କେନ୍ ଦିନ 10, କେନ୍ ଦିନ 50 ଏମିତି ବିକସୁଁ। ହଇ, 40 ଟଙ୍କା କିଲୋ କି କେତେ ଟଙ୍କା କିଲୋ ହେଇছে ଯେ ନି ବିକବାର ତାଲି ବିକସୁଁ ଗୋ। ହଇ।
କେତେବେଳେ?
ଇଟା ସକାଳୁ ନେନୁ ଆର୍ ବେଟୁଛୁଁ ଯେତେବେଳେ ଦିନ ସରବା ତାଲି।
ସରକାରୀ ନିୟମ ଅନୁଯାୟୀ ପଞ୍ଚାୟତ ସମିତି ଦ୍ୱାରା ମହୁଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ହେବା କଥା ଏବଂ ଲାଇସେନ୍ସଧାରୀମାନେ ସରକାରୀ ଦରରେ ସଂଗ୍ରହକାରୀଙ୍କଠାରୁ କିଣିବା କଥା। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଦଲାଲମାନେ କମ୍ ଦାମରେ ମହୁଲ କିଣି ବାହାରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ତେବେ ଏହି ସମସ୍ୟାକୁ ନେଇ ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି ଯେ ଚଳିତ ବର୍ଷ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି ଯେପରି ସେମାନେ ଦଲାଲଙ୍କ କବ୍ଜାରେ ନ ପଡ଼ନ୍ତି।
ସକାଳ ଅଟା ଗାଡ଼ି ଥାବାରଟା ସେ ଧାନ ମୁଣ୍ଡି ବାରି କେନ୍ତା ହେଲେ ସେ ସରକାର ବୁଝତା ହେଲେ ଆମକେ ଏତ୍କି ତକଲିଫ କରୁଛତ ବୋଲି ଜାନତା। ଆର୍ ଦେଖୁଛ ତ ଏଇ ମେହମତ।
କେନ୍ତା କାଣା?
ମାର୍କେଟ ନେଇ ବୁଲାକି ମନେ ହେଲେ ତ କେଜି 10, 20 ଏମିତି ଦେଶ ଦି ଦେସ।
ତ ଯେତେ ବି ଆମର ଲଘୁ ବନଜାତ ଦ୍ରବ୍ୟ ଯେଉଁମାନେ କଲେକ୍ସନ କରୁଛନ୍, ତାଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ କି ଯୋଉଟା ଆମର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ମୂଲ୍ୟ ଯୋଉଟା ଆମର ଧାର୍ଯ୍ୟ କରାହେଇଛି, ତାର ତଳକୁ କେହି ବି କୋଉ ବି ବ୍ୟବସାୟୀଙ୍କୁ ବିକବାଟା ନାହିଁ। ସେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯୋଉଟା କି ଆମ ଅଭାବୀ ବିକ୍ରି ଏଇ ଥ୍ରୋରେ ହିଁ ଆମେ ତାକୁ କମ୍ କରିପାରମା।
ପ୍ରତିବର୍ଷ ସରକାର ତଥା ମଦ ବ୍ୟବସାୟୀ ମହୁଲରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଗରିବ ସଂଗ୍ରହକାରୀଙ୍କ ଭାଗ୍ୟରେ ପଡୁଛି କେବଳ ପରିଶ୍ରମ ଓ ହତାଶା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ସିଧାସଳଖ ସଂଗ୍ରହର ବ୍ୟବସ୍ଥା କଲେ ହିଁ ଏମାନଙ୍କ ଭାଗ୍ୟ ବଦଳିବ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.